ଆମେ ଅନୁଭବ ବି କରିଥିବା, ବେଳେବେଳେ ଆମ ପାଖରେ ସବୁ ଜିନିଷ ଥିବ, ଖାଇବା ଥିବ, ଆମେ ଖାଇପାରୁନେ। ତାର କାରଣ ହେଉଛି ଯେ ଆମକୁ ଗୋଟେ ଉପଯୁକ୍ତ ସନ୍ତାନ ମିଳିନି, ସେ ସନ୍ତାନ ଆମକୁ ଉପଯୁକ୍ତ ପିଣ୍ଡ ଦେଇନି।
ଜୟ ଜଗନ୍ନାଥ। ଆଜି ପବିତ୍ର ମହାଳୟା। ଶ୍ରଦ୍ଧାରୁ ଯେଉଁ ପଦାର୍ଥ ଦିଆଯାଏ ତାକୁ ଶ୍ରାଦ୍ଧ କୁହାଯାଏ। ଆମେ ସେ ମହାଳୟା ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା। ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ, ଯେ ଅଧ୍ୟାପକ ଗବେଷକ, ଆମେ ତାଙ୍କଠୁ ଆଲୋଚନା କରିବା ଏଇ ମହାଳୟାର ବିଶିଷ୍ଟ ଉପରେ। ସାର୍ ନମସ୍କାର, ଉତ୍କଳ କ୍ରାନ୍ତି ନ୍ୟୁଜ୍କୁ। ସାର୍, ଆଜି ପବିତ୍ର ମହାଳୟା, ସେ ବିଷୟରେ ଆପଣ କିଛି ତାର ବୈଶିଷ୍ଟ୍ୟ ବିଷୟରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ମହାଳୟା। ଆମ ଭାରତୀୟ ସନାତନ ପରମ୍ପରାରେ, ବୈଦିକ ପରମ୍ପରାରେ ମହାଳୟାର ବୈଶିଷ୍ଟ୍ୟ ରହିଛି, ଶ୍ରାଦ୍ଧର ବୈଶିଷ୍ଟ୍ୟ ରହିଛି।
ଅନ୍ ହେଇଥିଲା।
ଏ ମହାଳୟା ଦିନ କ'ଣ କରାଯାଏ ନା, ଆପଣମାନେ ଦେଖିବେ ଯେ ଶ୍ରାଦ୍ଧରେ ପିତୃ ତିନି ପୁରୁଷ ଏବଂ ପିତୃ ପିତାମହ ପ୍ରପିତାମହ ଏବଂ ଅଜାହର ତିନି ପୁରୁଷ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଏ ଛଅ ଜଣଙ୍କୁ ଦିଆଯାଏ। ମହାଳୟା କହିବାର ଅର୍ଥ ହେଉଛି ଯେଉଁଠି ଦୁଇ ପୁରୁଷ, ଗୋଟିଏ ବ୍ୟକ୍ତିର ତା ଶ୍ୱଶୁର ଘର ଏବଂ ପିତୃପୁରୁଷ ଏବଂ ମାତୃପୁରୁଷ, ଏ ଉଭୟ ଆସି ଏକାଠି ହୁଅନ୍ତି ବୋଲି ଇଏ ମହାଳୟା ଶ୍ରାଦ୍ଧ। ତେଣୁ ମହାଳୟା ଶ୍ରାଦ୍ଧ ଆମେ ଯୋଉ କରୁଛେ, ସେ ମହାଳୟା ଶ୍ରାଦ୍ଧ ଗୋଟେ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ଆମେ ଶ୍ରାଦ୍ଧ କାହିଁକି କରିବା? ଶ୍ରାଦ୍ଧର ବୈଶିଷ୍ଟ୍ୟ ହେଉଛି ଶ୍ରଦ୍ଧୟା ଦୀୟତେ ଇତି ଶ୍ରାଦ୍ଧ, ଯାହା ଆମେ ଶ୍ରଦ୍ଧାରେ ପ୍ରଦାନ କରୁ। ଆମେ ଶ୍ରାଦ୍ଧ କାହିଁକି କରିବା ଏକଥା ଯଦି ଆସିବ, ଆମେ ଦେଖିବା ଯେ ଯୋଉ ଶ୍ରାଦ୍ଧ ହେଉଛି, ପିତୃପୁରୁଷମାନଙ୍କୁ ଆମେ ଯୋଉ ଦଉଛେ, ସେ ପିତୃପୁରୁଷମାନେ କୋଉଠି ରୁହନ୍ତି ଏବଂ କିପରି ଆମେ ଦଉଛେ ନା, ଆମେ ଦେଖିବା ଯେ ଯେତେବେଳେ କୌଣସି ବ୍ୟକ୍ତିର ଦେହାନ୍ତ ଘଟେ, ଏକାଦଶ ଦିନ ପର୍ଯ୍ୟନ୍ତ ସେ ଧୀରେ ଧୀରେ ସଂକ୍ରମଣ କରେ, ତା ପ୍ରେତାତ୍ମା ସଂକ୍ରମଣ କରେ ପିତୃ ପ୍ରେତ ଲୋକକୁ। ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତାଃ ଯାନ୍ତି ଯମାଳୟମ। 11 ଦିନ ଅର୍ଦ୍ଧରାତ୍ରିରେ ଯମାଳୟକୁ ପ୍ରେତ ଗମନ କରେ ଏବଂ ଦ୍ୱାଦଶ ଦିନ ଯମାଳୟରୁ ପିତୃଲୋକକୁ ଗମନ କରେ। ଯମାଳୟରୁ ଯୋଉ ପିତୃଲୋକ ଗମନ କରିବା ପାଇଁ ତାକୁ ଲାଗେ ପ୍ରାୟ ଏକ ବର୍ଷ। ଆମ ସନାତନ ପରମ୍ପରାରେ ଦେଖିବେ ଯେମିତି ପାକ୍ଷିକ ଶ୍ରାଦ୍ଧ, ତାପରେ ଦ୍ୱିପାକ୍ଷିକ, ତ୍ରିପାକ୍ଷିକ, ଏମିତି ଶ୍ରାଦ୍ଧ ହେଇ ଶେଷରେ ବାର୍ଷିକ ଶ୍ରାଦ୍ଧ ହୁଏ। ଏବଂ ବର୍ଷ ପରିଗଲା ପରେ ଯେତେବେଳେ ପିତୃଲୋକକୁ ଯାଏ ସେ ବ୍ୟକ୍ତି, ସେଠି କ'ଣ ହୁଏ ନା, ପିତୃମାନଙ୍କ ଅଧିପତି ହେଉଛନ୍ତି ଅର୍ଯ୍ୟମ। ଅର୍ଯ୍ୟମଙ୍କ ଅଧୀନରେ ତିନୋଟି ଦେବତା, ସେ ହେଲେ ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର। ଆମେ ପିତୃମାନଙ୍କର ଅଷ୍ଟବସୁ, ପିତାମହଙ୍କର ରୁଦ୍ର ଏବଂ ପ୍ରପିତାମହଙ୍କର ଆଦିତ୍ୟ, ସେହିପରି କ୍ରମରେ ମାତାମହ, ପ୍ରମାତାମହ, ବୃଦ୍ଧ ମାତାମହଙ୍କର ସେ ଅଧିପତି ଦେବତା। ଇଏ ବର୍ଷ ସରିଗଲା ପରେ ଏମାନେ ଯୋଉ ପିତୃଲୋକକୁ ଯାଆନ୍ତି, ସେମାନଙ୍କ କର୍ମଫଳ ଅନୁସାରେ ବିଭିନ୍ନ ସ୍ଥାନରେ ସେମାନେ ଜନ୍ମଗ୍ରହଣ କରନ୍ତି। କିନ୍ତୁ ଆମେ ଯୋଉ ପିତୃଙ୍କୁ ଆବାହନ କରୁଛେ, ବାସ୍ତବିକ ପିତୃ ନୁହଁ। ଆମେ ଶ୍ରାଦ୍ଧ କଲା ବେଳେ ପିଣ୍ଡ ଦେଇକି ଆମେ କହୁ ସେ ଆମ ଅସ୍ମନ୍ ପିତୃ ବସୁରୂପାୟ ନମଃ, ସେ ପିତାମହ ରୁଦ୍ର ରୂପାୟ ନମଃ, ପ୍ରପିତାମହ ଆଦିତ୍ୟ ରୂପାୟ ନମଃ। ତେଣୁ ଏଇମାନଙ୍କୁ ଦେଲା ପରେ ସେ ଦେବତାମାନେ ପ୍ରାପ୍ତ ହୁଅନ୍ତି। ଏବଂ ଆମ ପିତୃମାନଙ୍କୁ ଯୋଉଠି ଜନ୍ମ ହେଇଥିବେ, ଆମେ ବି କହିପାରିବାନି ଯେ ମୁଁ ଆଜି ଏଠି ଜନ୍ମ ହେଇଛି, ମୋ ପୁଅ ମତେ ପିଣ୍ଡ ଦଉଥିବ, ମୋ ନାତି ମତେ ପିଣ୍ଡ ଦଉଥିବ। କୋଉଠି କିଏ କାହାକୁ ପିଣ୍ଡ ଦିଏ? ଆମେ ଅନୁଭବ ବି କରିଥିବା, ବେଳେବେଳେ ଆମ ପାଖରେ ସବୁ ଜିନିଷ ଥିବ, ଖାଇବା ଥିବ, ଆମେ ଖାଇପାରୁନେ। ତାର କାରଣ ହେଉଛି ଯେ ଆମକୁ ଗୋଟେ ଉପଯୁକ୍ତ ସନ୍ତାନ ମିଳିନି, ସେ ସନ୍ତାନ ଆମକୁ ଉପଯୁକ୍ତ ପିଣ୍ଡ ଦେଇନି। ଆଉ ଅଯାଚିତ ଭାବରେ ବେଳେବେଳେ ଆମକୁ ଅପ୍ରତ୍ୟାଶିତ ଭାବରେ ଖାଦ୍ୟ ମିଳିଯାଏ, ଆମେ ଆପ୍ୟାୟିତ ହେଇଯାଉ, ସେତେବେଳେ ଆମକୁ କେହି ଦଉଛି। ତେଣୁ ସଂସାରଟା ଗୋଟେ ଦିଆ ନିଆର ସଂସାର ଅଛି ଯେ ଶ୍ରାଦ୍ଧରେ କେବଳ ପିତୃଙ୍କୁ ଦିଆଯିବ ତା ନୁହଁ। ଶ୍ରାଦ୍ଧ ସମୟରେ ଆପଣଙ୍କ ଘରକୁ ଯଦି କୌଣସି ଅତିଥି ଆସନ୍ତି, ତାଙ୍କୁ କେବେ ହେଲେ ସେମିତି ଛାଡ଼ିବେନି, ତାଙ୍କୁ ଶ୍ରାଦ୍ଧ ଦେବେ, ଖାଦ୍ୟ ଦେବେ। ଶ୍ରାଦ୍ଧ ଦିବସ ତାଙ୍କୁ ହିଁ ଖାଦ୍ୟ ଦେବେ। ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଦେବା, ଗାଈଙ୍କୁ ଖାଦ୍ୟ ଦେବା, ବ୍ରାହ୍ମଣମାନଙ୍କୁ ଆହାର ଦେବା। ତେଣୁ ଶ୍ରାଦ୍ଧ ଦିବସ ସମସ୍ତଙ୍କୁ ଆହାର ଦିଆଯାଏ। ଏପରିକି ଆମର ଯୋଉ ଶ୍ରାଦ୍ଧର ଯୋଉ ଦ୍ରବ୍ୟ ଗୁଡ଼ିକ ଯେତେବେଳେ ଆମେ ଜଳରେ ବିସର୍ଜନ କରୁ, ମତ୍ସ୍ୟମାନେ ମଧ୍ୟ ଖାଆନ୍ତି। ତେଣୁ ଏଠି ଆମେ ଚିନ୍ତା କରିବା ଯେ ପିତୃ କହିଲେ ଯେ କୌଣସି ଦିବ୍ୟ ଲୋକରେ ଥିବା ବ୍ୟକ୍ତି ବିଶେଷ ନୁହନ୍ତି, ସେ ଆମ ଚାରିପାଖରେ ଥିବା ବ୍ୟକ୍ତିମାନେ, ସେମାନେ ଜନ୍ମ ହେଇଥାନ୍ତି, କିନ୍ତୁ ସବୁ କଣ୍ଟ୍ରୋଲ ଥାଏ ସେଇ ପିତୃପୁରୁଷର ଅଧିପତି ଅର୍ଯ୍ୟମ ଏବଂ ତାଙ୍କ ଅଧୀନରେ ଥିବା ପିତୃ ବସୁ, ରୁଦ୍ର, ଆଦିତ୍ୟ, ଏଇ ତିନି ଗଣଦେବତା, ଏମାନେ ସବୁ କଣ୍ଟ୍ରୋଲ କରନ୍ତି। ତେଣୁ ଏ ଜଗତଟା ସେଇ ଦେବତାମାନଙ୍କ କଣ୍ଟ୍ରୋଲରେ ରହିଛି ଏବଂ ସେ ଅଧୀନରେ ରହିଛି। ଆମେ ସବୁ ଶ୍ରାଦ୍ଧ କଲେ ସେ ପିତୃଲୋକ ନିଶ୍ଚିତ ପ୍ରାପ୍ତ ହେବେ ଏବଂ ଶ୍ରାଦ୍ଧ ଶ୍ରଦ୍ଧାରେ କରାଯାଏ। ଏବଂ ଆଉ ଗୋଟିଏ କଥା ଦେଖିବା ଯେ ପୁରାତନ ପରମ୍ପରା ଥିଲା ଶ୍ରାଦ୍ଧରେ ଗଣ୍ଡା ମାଂସ ଦେବା। କଳିଯୁଗରେ ଆମେ ଗଣ୍ଡା ମାଂସ ଦେଇପାରିବା ନା ନାହିଁ? ତେଣୁ ଗୋଟିଏ ଉକ୍ତି ଅଛି ଧର୍ମଶାସ୍ତ୍ରରେ, ଅଶ୍ୱାଲମ୍ବମ ଗବାଲମ୍ବମ ସୈନ୍ୟାସମ ପୈଳ ପୈତୃକମ ଦେବରେଣ ପୁତ୍ରୋତ୍ପତ୍ତି କଳୌପଞ୍ଚ ବିବର୍ଜିତମ। ଏ ପାଞ୍ଚଟିକୁ ବାରଣ କରାହେଇଛି। ଅଶ୍ୱମେଧ ଯାଗ, ଗୋମେଧ ଯାଗ, ଅଶ୍ୱାଲମ୍ବମ, ଗବାଲମ୍ବମ, ସୈନ୍ୟାସ ଧର୍ମ ଏବଂ ପୈଳ ପୈତୃକ, ଅର୍ଥାତ୍ ପିତୃ ଶ୍ରାଦ୍ଧରେ ଯୋଉ ଗଣ୍ଡା ମାଂସ ଦିଆଯାଏ ତାକୁ ଦବା ପାଇଁ ବାରଣ କରାହେଇଛି। ତେଣୁ କଳିଯୁଗରେ ବିନା ଗଣ୍ଡା ମାଂସରେ ଏବଂ ନିରାମିଷ ପୂର୍ବକ ଆମେ ଶ୍ରାଦ୍ଧରେ ବିଭିନ୍ନ ସ୍ଥାନରେ ଦେଖୁଛେ ଆମିଷ ବି ବ୍ୟବହାର କରୁଛନ୍ତି ମାନେ ଘରେ ଖାଇବା ପାଇଁ, କିନ୍ତୁ ଶ୍ରାଦ୍ଧ ଦିବସରେ ଶ୍ରାଦ୍ଧକର୍ତ୍ତା ଏବଂ ଶ୍ରାଦ୍ଧୀୟ ପରିବାର ସମସ୍ତେ ନିରାମିଷ ଭୋଜନ ଗ୍ରହଣ କରିବା ଉଚିତ ଏବଂ ଭକ୍ତିର ସହିତ ଆମର ପିତୃଙ୍କୁ ଅର୍ଚ୍ଚନ କରିବା ଉଚିତ। ଏବଂ ପିତୃମାନେ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି, ଆମର ସମସ୍ତ ସୌଭାଗ୍ୟ ବୃଦ୍ଧି ଘଟେ, ଆମର ସର୍ବବିଧ ମଙ୍ଗଳ ହୁଏ। ତେଣୁ ଆଜି ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖୁଥିବେ ପିତୃଶ୍ରାଦ୍ଧରେ କେମିତି ବ୍ୟବସ୍ଥା ରହିଛି ଏବଂ ସମସ୍ତେ ସୁଖରେ ପିତୃଙ୍କୁ ଶ୍ରାଦ୍ଧ ଦେଇ ପିତୃମାନଙ୍କ ଆଶୀର୍ବାଦ କାମନା କରିବା। ଜୟ ଜଗନ୍ନାଥ।